ଅଞ୍ଚଳବାସୀ ଆସିଛନ୍ତି।
ଅଞ୍ଚଳବାସୀ ଆସିଛନ୍ତି। ସେ ଆପଣଙ୍କର କହିଲେ ଆପଣଙ୍କୁ ଫୋନ୍ ଲଗେଇବା ପାଇଁ, ଆପଣ ଟିକେ ତାଙ୍କୁ କହିଦିଅନ୍ତୁ ଆପଣ ଅଛନ୍ତି ବିହାରରେ। ଆପଣ ଆପଣ ଆସିବେ
ମାନେ କହିଦିଅନ୍ତୁ, ଆପଣ ତାଙ୍କୁ କହିଦିଅନ୍ତୁ ଆପଣ ଅଛନ୍ତି ମହାନଦୀ ବିହାରରେ।
ନାଇଁ, ସେ କହିଲେ ଯେ ଆପଣ ଜାଣିବେ କେମିତି ଆପଣ?
ସମସ୍ତେ ଏତେ ଅଜ୍ଞ ନୁହେଁ, ସମସ୍ତେ ବିଜ୍ଞ ଲୋକ।
ସାର୍, ଆପଣ ସାର୍, ଆପଣ ସେକ୍ସନ ସାର୍ କେତେବେଳେ ଆସିବେ କୁହନ୍ତୁ ଟିକେ।
ସେଇ ଅନୁସାରେ କଥାବାର୍ତ୍ତା କରନ୍ତୁ।
ସାର୍, ଆପଣ ସେକ୍ସନକୁ ଆପଣ ଆସିବେ କେତେବେଳେ ଆଜି?
ସେକ୍ସନରେ ଅଛନ୍ତି, କୋଉଠି ଅଛନ୍ତି, ଆପଣ କେମିତି କହୁଛନ୍ତି?
ଆଜ୍ଞା ସାର୍, କେତେ ସମୟ ଲାଗିବ ସାର୍?
ତ ସେ ଲୋକ ପ୍ରତିନିଧି ଯିଏ ସରପଞ୍ଚ ମହୋଦୟ ପଞ୍ଚାୟତରେ କଥା।
ହଁ, ସେ ସରପଞ୍ଚ ମହୋଦୟ ଭାବୁଛି ଆପଣ ସେଟା ଟିକେ କଥା ହେବେ।
ଦିଅନ୍ତୁ ରବାଙ୍କ କଥା।
କଥା।
ସାର୍, ନମସ୍କାର।
ଆଗକୁ ଆସ, ଟୁଲୁ, ଆଗକୁ ଆସ।
ମୁଁ କହିଲି ସାର୍, କେତେବେଳକୁ ଆସିବେ?
ଯିଏ ଆସିବା କଥା ସେ ଆସିବେ। ସାର୍, ଟୁଲୁ ବାବୁ ସ୍ପିକିଂ। ହଁ, କେତେବେଳେ ଆସୁନାହାନ୍ତି, କ'ଣ ଅସୁବିଧା ହେଉଛି? ଏ 200 250 ଛୁଆ ଅଛନ୍ତି, ଆସି ଡିସ୍କସନ୍ କରି ଯିବେ, ଅସୁବିଧା କ'ଣ? ଛୁଆକୁ ଥଣ୍ଡା ଫଣ୍ଡା କ'ଣ ଅଫିସ୍ ଦେବ, ଛୁଆଟି ବସିବେ, ଏସି ରୁମ୍ରେ ବସିବେ। ଆଉ 150 200 ଛୁଆ ଆପଣ କାଲିଠୁ ଦିଆ ହେଇନଥିଲା ଆସିବେ ବୋଲି ଦିଆ ହେଇଥିଲା ପୁରା ଅମେୟକୁ ଦିଆ ହେଇଥିଲା।
ଦିଆ ହେଇନାହାନ୍ତି। ଯଦି ଆମ ଆରକ୍ଷୀ ଭାଇ ଏଠି ବସିଛନ୍ତି, ଏମାନେ ସବୁ ଆଲର୍ଟ ଅଛନ୍ତି। କେମିତି ଆଲର୍ଟ ଅଛନ୍ତି ମତେ କହିଲେ?
ସବୁ ଜ୍ଞାତ ଭିତରେ ଅଛି, ଜାଣି
ସବୁ ଆଲର୍ଟ।
କ'ଣ କରିବା ସାର୍ କୁହନ୍ତୁ?
ଭୁଲଟାକୁ ସ୍ୱୀକାର କର।
ଯଦି ଜାଣିନଥିବେ, ଏଠି ଆରକ୍ଷୀ ଭାଇ ଏଠି ଆଗରୁ ଆସି ବସିଛନ୍ତି, ଆମେ
ଆସିଥିଲେ କ'ଣ କଥା ହେଇଥାନ୍ତେ ନା ଆଉ କ'ଣ ପାଇଁ ଏମିତି ଆସିଥିଲେ? ଆମର ଯୋଉ ଅଛି ଗୋଟେ ଗ୍ରୁପ୍ ଆସିଛନ୍ତି ବୟସ ସବୁ ଚାନ୍ଦିରୁ ବିକ୍ରି ଯାଇ ସବୁ ଗାଁର ପିଲା ଅଛନ୍ତି।
ଗୋଟେ କାମ କର, ଚାବି ପକେଇ ଦେଇ ପଳେଇ ଆସିବ।
ତମେ ତମକୁ କହିଥିଲା।
ଘଣ୍ଟେ 2 ଘଣ୍ଟା।
ହାଲକା ନେବାର କଥା ଠିକ ନୁହଁ। ପିଲା ଅଛନ୍ତି, ଆପଣ ଡିସ୍କସ୍ ନିଅନ୍ତୁ ଚିହ୍ନ ସାର୍ କଥା।
Hello sir, hello sir, ନମସ୍କାର ସାର୍, ନମସ୍କାର।
ତାଲା ଆସିଛି।
Hello, hello, hello.
ଆରେ, ଚାବି ପକେଇକି ଆସିବ।
ହଁ, ତାଲା ପକେଇ।
ହ୍ୟାଲୋ, ମୁଁ କହିଲି ସାର୍ ଆପଣ ଟିକେ ଟିକେ ରୁହ, ପ୍ଲିଜ୍ ଟିକେ ସାଇଲେଣ୍ଟ ଭାଇ। ସାର୍, ଶୁଣନ୍ତୁ, ଏଠି ବର୍ତ୍ତମାନ ଲେଡ଼ିସ୍ ମା ଭଉଣୀମାନେ ଆସିଛନ୍ତି, ଆପଣଙ୍କ ଅପେକ୍ଷାରେ ଅଛନ୍ତି। ଶୁଣନ୍ତୁ, ଶୁଣନ୍ତୁ ମୋ କଥା, ଆପଣ ବେଶୀ ଦୂର ବି ନାହାନ୍ତି ସାର୍। ଶୁଣନ୍ତୁ, ବର୍ତ୍ତମାନ ଆପଣ ବେଶୀ ଦୂର ବାଟ ବି ନାହାନ୍ତି। ଆମେ ଆମ କାର୍ ପଠେଇକି ଆପଣଙ୍କୁ ନେଇ ଆସିବୁ। ଶାନ୍ତି ଶୃଙ୍ଖଳାରେ ଆପଣ ଟିକେ ଆସନ୍ତୁ ଏଠିକି। ମାତ୍ର ଏଇଠୁ, ଶୁଣନ୍ତୁ, ମୋତେ ଟିକେ ସାର୍ କହିବାକୁ ଦିଅନ୍ତୁ। ମାତ୍ର ଏଠି ମହାନଦୀ ବିହାର ମାତ୍ର ଏଠୁ 7-8 କିଲୋମିଟର ହେବ। ଆମେ ଆପଣଙ୍କୁ ଏଠି କାର୍ ପଠେଇକି ନେଇ ଆସୁଛୁ। ଆପଣ ଟିକେ ଆସନ୍ତୁ, ଆମକୁ ଆମ ସହିତ ଟିକେ ବାର୍ତ୍ତା ରଖନ୍ତୁ। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। ଯେହେତୁ ଆମେ ବଳିଶମୁଜା ଅଞ୍ଚଳବାସୀ ନାଇଁ ନଥିବାର ହଇରାଣ ହେଉଛୁ, ଇଲେକ୍ଟ୍ରିକ୍ ସମସ୍ୟା ବାରମ୍ବାର ହେଉଛି। ଆପଣ ଟିକେ ଏଠି ଆସନ୍ତୁ। ଏଠି ଆମର ପ୍ରଶାସନ ଭାଇମାନେ, ଆମର ପୋଲିସ ପ୍ରଶାସନ ଭାଇମାନେ ଏଠି ଅଛନ୍ତି। ସାର୍ ଠିକ୍ ଅଛି ସାର୍, ଠିକ୍ ଅଛି ସାର୍, ଠିକ୍ ଅଛି। ବର୍ତ୍ତମାନ ଯେହେତୁ ସାର୍ ଶୁଣନ୍ତୁ, ଯେହେତୁ ଆମର ଏଠି ଭାଇମାନେ ଟିକେ ଭାଇ ଶୁଣନ୍ତୁ ସାର୍, ଯେହେତୁ ଆମର ଅଞ୍ଚଳ, ଆମରି ଅଞ୍ଚଳର ଟ୍ରାନ୍ସଫର୍ମର ପଡ଼ିଛି, ଆପଣ ଜାଣିଛନ୍ତି। ଆମରି ଅଞ୍ଚଳର ଟ୍ରାନ୍ସଫର୍ମର ପଡ଼ିଛି, ଆପଣ ଯାଇଛନ୍ତି। ଆମରି ଅଞ୍ଚଳରେ ଆମେ ନୋଟିଫିକେସନ୍ କରିଛୁ, ବାରମ୍ବାର ଡିକ୍ଲେୟାର କରୁଛୁ, କିଛି ଅସୁବିଧା ହେବନି। ଆମେ ଯିବାଟି ଭାଇମାନଙ୍କୁ ଜଣେଇଦେବୁ ଯେ ଭାଇ ଆମର ଏମିତି ସାର୍ ଯାଇଥିଲେ, ଆମକୁ ଆଉ ଅଧଘଣ୍ଟା ପରେ ଲାଇନ୍ ପାଇବେ। ସାର୍ କେତେବେଳେ ସମୟ? ସାର୍ କେତେବେଳେ ସମୟ? ହ୍ୟାଲୋ।
ନାଇଁ ସାର୍, କିଛି ନାହିଁ, ଗାଡ଼ି ପଠାଉଛି, ଆପଣ ଆସନ୍ତୁ।
40 ସାର୍, 40-45 ମିନିଟ୍ ଭିତରେ ଆସିବେ ତ ସାର୍? ଧନ୍ୟବାଦ, thank you sir. ଆମେ ଅପେକ୍ଷା କରୁଛୁ, କିଛି ଅସୁବିଧା ନାହିଁ sir. Sir, thank you, thank you ଆଜ୍ଞା ସାର୍।
ଆପଣମାନେ ମୁଖ୍ୟ ମୁଖ୍ୟ ଲୋକ ରୁହନ୍ତୁ ଆଉ ସେ ଲେଡିଜ ମାନଙ୍କୁ ପଠେଇ ଦିଅନ୍ତୁ।
ନାଇଁ, ଲେଡ଼ିଜ୍ ମାନେ ଆପଣ ଶୁଣନ୍ତୁ, ଲେଡ଼ିଜ୍ ମାନେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ସେ ladies ମାନେ ରୋଷେଇ
ଆପଣ ଏଠି ପଚାରି ପାରନ୍ତି, ଆପଣଙ୍କର ଲେଡ଼ିଜ୍ ମାନେ କେହି ଆସିଛନ୍ତି? ନାଇଁ, ଆପଣ ଷ୍ଟାଫକୁ ପଚାରନ୍ତୁ, ଲେଡ଼ିଜ୍ ମାନେ ରାସ୍ତାରେ ଠିଆ ହେଇଛନ୍ତି, ପଚାରନ୍ତୁ।
ନାଇଁ, କେହି ଆସିନାହାନ୍ତି ସାର୍, ଏପର୍ଯ୍ୟନ୍ତ ଲେଡ଼ିଜ୍ କେହି ଆସିନାହାନ୍ତି, ସବୁ ଜେଣ୍ଟସ୍ ସାର୍ ଅଛନ୍ତି ଭାଇମାନେ।
ସାର୍, ଆପଣ ଟିକେ ଦୟାକରି ଅଧଘଣ୍ଟା ଭିତରେ ଆସନ୍ତୁ, 45 ମିନିଟ୍ କରନ୍ତୁନି, କାହିଁକିନା ବହୁତ ଖରା ହେଉଛି ଏଠି, ଅସହ୍ୟ ଖରା। ତେଣୁକରି ଆପଣମାନେ ଦୟାକରି ଏଠି ଆସି ପହଞ୍ଚନ୍ତୁ। ହଉ ସାର୍, ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ। Thank you sir. Sir କହୁଛନ୍ତି 40 ମିନିଟ୍ ଭିତରେ ପହଞ୍ଚିବେ। ନିଶ୍ଚିତ ସାର୍, ନିଶ୍ଚିତ। ମେନ୍ ମେନ୍ ଲୋକ ଆମେ ଅପେକ୍ଷା କରୁଛୁ। ନିଶ୍ଚିତ।
ସାର୍, ଆମେ ଅପେକ୍ଷା କରୁଛୁ। ସବୁଦିନ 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 ମରିବା ଅପେକ୍ଷା ଦିନେ ମରିବାକୁ ଆସିଛୁ ଏଠିକି। ତେଣୁକରି ଆପଣ ଆସନ୍ତୁ, କିଛି ଅସୁବିଧା ନାହିଁ। ଶାନ୍ତି ଶୃଙ୍ଖଳା ଭାବେ ଆମେ ବାର୍ତ୍ତା ରଖିବୁ ଏଠି ଆପଣଙ୍କ ସହିତ। ନାଇଁ, ସେ କଥା ନାହିଁ। ଆପଣ ଆସନ୍ତୁ ସାର୍। ମୁଁ ଆଉ ଆପଣଙ୍କୁ ଫୋନ୍ରେ କାହିଁକି ଆଉ ବେଶୀ ଆପଣଙ୍କ ସହିତ କଥାବାର୍ତ୍ତା ହେବି? ଆପଣ ଆସନ୍ତୁ ସାର୍, ଆମେ ଅପେକ୍ଷା କରୁଛୁ। ଶାନ୍ତି ଶୃଙ୍ଖଳା ଭାବେ ଆପଣ ଆସନ୍ତୁ ସାର୍। ରହିଲି, ନମସ୍କାର ସାର୍। ହଁ ସାର୍, ଆସନ୍ତୁ, ଅଧଘଣ୍ଟା 40 ମିନିଟ୍ ଆସନ୍ତୁ। ଆଜ୍ଞା ସାର୍, ରହିଲି, ନମସ୍କାର ସାର୍।
ଟାଇମ୍ କହିଦିଅ, ଫିଟର ଫିଟା କହିଦେଲୁ, ଟାଇମ୍ କହିଦେଲୁ।
40 ମିନିଟ୍ ପରେ ଗୋଟେ।
ହେଉଛି 12ଟା 16।
ଗୋଟାଏ ସମୟ।
ଗୋଟାଏ।
ଆମେ 45 ସାର୍, 40 ମିନିଟ୍ ଗଲେ ଆମେ ଆଉ 5 ମିନିଟ୍ ଯାଉଛୁ।
ଆମେ ବାହାରକୁ ସବୁ ପଳେଇବା। ଏଠି ଆଉ କିଛି ଗ୍ୟାଦରିଂ କରିବାନି, ବାହାରକୁ। ଭାଇମାନେ ଟିକେ ନାଇଁ,
ଆମେ ବାହାରକୁ ପଳେଇବା, ବାହାରକୁ ପଳେଇବା।
ଏଠି ଗୋଟେ ଅଫିସଟା, ଆମେ ଏଠି ଆଉ ସମସ୍ତେ ବାହାରକୁ।
କୋଉଠି ଆଉ?
ଯାଇକି ବର୍ତ୍ତମାନ ବହୁତ ମହାନ୍ତି।
ହଁ, କ'ଣ ହେଇଛି?
ସେଠି କ'ଣ ଇଲେକ୍ଟ୍ରିକ୍ କାଲି ରାତିରେ କ'ଣ ଟ୍ରାନ୍ସଫର୍ମର ଖରାପ ହେଇଛି, ଯାଇକି ଟ୍ରାନ୍ସଫର୍ମର।
ଯେଇକି ବର୍ତ୍ତମାନ ଯେଇକି ଟିକେ କଥା ଆମେ ଆସିଛୁ ବଳିଶ ପୂଜା ଅଞ୍ଚଳବାସୀ ପ୍ରାୟ ପାଖାପାଖି।
ହଁ, ମୁଁ ସାର୍ଙ୍କୁ ଇନଫର୍ମ କରିଦେଇ, ସାର୍ କହିଲେ ମୁଁ ଏଠି କାମ ସାରିନି, ସେକ୍ସନରେ ପହଞ୍ଚିବି, ଆପଣ ଟିକେ ସେ ଭାଇମାନଙ୍କୁ ବସେଇକି ଆପଣ ଟିକେ କଥା ହୁଅନ୍ତୁ। ତାପରେ ଆମର ଟିକେ ଗ୍ରେଡ୍ ଭାଇ ଅଛନ୍ତି।
ବର୍ତ୍ତମାନ କଥା ହେଉଛି ଦେଖନ୍ତୁ।
କେତେ ସମୟରେ ଆସିବେ ବୋଲି ଆପଣଙ୍କୁ କହିଲେ?
ମୋତେ ତ କି ଟାଇମିଂ କହିନାହାନ୍ତି, କହିଲେ ଏଠି କାମ ସରିଲେ ମୁଁ ଯାଇକି।
ନାଇଁ, ଆଜି 4ଟା ବେଳେ ସେଠି କାମ ସରିବ।
ଆମେ
ଉଦାହରଣ, 4ଟା ବେଳେ ସେଠି କାମ ସରିବ। ଆମେ 4ଟାରେ ଅପେକ୍ଷା କରିବୁ କି?
ବର୍ତ୍ତମାନ
ନାଇଁ, ଆପଣ ସେ
ନାଇଁ, ମୁଁ ଆପଣଙ୍କୁ ପଚାରୁଛି ପ୍ରଶ୍ନ।
ବର୍ତ୍ତମାନ ଆଗ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ଆଜ୍ଞା ଆପଣ ବଳଗଡ଼ ସେକ୍ଟରର ଜଣେ କୃଷି ପ୍ଲଟ୍ ଭାଇ।
ନାଁଟା କ'ଣ?
ମୁଁ ହେଉଛି ଅମିୟ କୁମାର ସାମଲ।
ଆଚ୍ଛା, ବର୍ତ୍ତମାନ ଆଜି ଯେଉଁ ଆମେ ଏଠି ଆନ୍ଦୋଳନ କରିବୁ ବୋଲି ଆମେ ସେଇ ସେଥିରେ ଅବଗତ ଅଛନ୍ତି ସେ ଜାଣିକି ବି ଏଠି ଯେହେତୁ ଆମେ ଏଇ ଯୋଉ ଏଡ଼େ ବଡ଼ ଖରା, ମା ମାନେ ପାଖାପାଖି 50ରୁ ଉର୍ଦ୍ଧ୍ୱ ମା ମାନେ ଅପେକ୍ଷା କରିଛନ୍ତି। ସେଇ ମହୋଦୟଙ୍କୁ ଡାକନ୍ତୁ, ସେ ଏଠି ଆମକୁ ଆମ ସହିତ ଟିକେ ବାର୍ତ୍ତା କରିବେ। ଡାକନ୍ତୁ।
ଜେଇ ସାର୍ ସହିତ ମୁଁ ଅଲରେଡ଼ି ଆଜ୍ଞା
ଏବେ କଥା ହୁଅନ୍ତୁ, ଆମ ଆଗରେ କଥା ହୁଅନ୍ତୁ ଏଇଠି। ଟିକେ ଫୋନ୍ଟା ଆଣିକି ଦିଅନ୍ତୁ, ତାଙ୍କ ସାଙ୍ଗରେ ଜଣେ ଟିକେ ରହିକି ଫୋନ୍ ଆଣିକି।
ଯୋଉଠି ଟ୍ରାନ୍ସଫର୍ମର ଖରାପ ହେଉଛି,
ଏଇ ସାର୍ ଆଜି ଗଲେ ସ୍ପିକର ଦେଇ କଥା କୁହନ୍ତୁ, ସ୍ପିକର ଦେଇ କଥା କୁହନ୍ତୁ।
ଗୋଟେ
ସ୍ପିକର ଦିଅନ୍ତୁ ଟିକେ, ଏଇଟା ଟିକେ ଇଏ କରନ୍ତୁ ଟିକେ, ସାଇଲେଣ୍ଟ ଭାଇ।
42 ମୌଜାରେ ଏତେ ଗୁଡ଼ିଏ କଞ୍ଜୁମର ହେଲେଣି, ଛଅଟା ପଞ୍ଚାୟତ, ସେତିକି ଷ୍ଟାଫ୍ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅଛି କି? ଆମେ ଆପଣଙ୍କୁ ଯଦି ଯେହେତୁ ଅଛନ୍ତି, ବାରମ୍ବାର ଲାଇନ୍ ଆପଣ କାଟି ଦେଉଛନ୍ତି ଯେ ଯଦି ମନେକର ଚାନ୍ଦୁଲିରେ ଫିଡ଼ର ହେଲା, ସେ ବେଣ୍ଟକାର ଲାଇନ୍ଟା କଟା ହେଉଛି, ଝିଙ୍କିରା ପ୍ରୋବ୍ଲେମ୍ ହେଲା, ବେଣ୍ଟକାର ଲାଇନ୍ଟା କଟା ହେଉଛି, ଆଉ ତା ଭିତରେ 10 ଟଙ୍କା ଅନ୍ଧାର ରହିଲା। ତେଣୁ ଆମେ ଜାଣିବାକୁ ଚାହୁଁଛୁ, ସବଷ୍ଟେସନ୍ ପାଖରେ ଯେଉଁ ଫିଡ଼ର ଗୁଡ଼ାକ ଥିଲା, ସେଗୁଡ଼ା କାର୍ଯ୍ୟକ୍ରମ ଅଛି ନା ନାହିଁ? ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଷ୍ଟାଫ୍ ଅଛନ୍ତି ନା ନାହିଁ? ଯାହାଫଳରେ ଆପଣ ଯଦି ପାଞ୍ଚ ସାତଟା ଷ୍ଟାଫ୍ ଏତେ ବଡ଼ କେମିତି କରିବେ, ସେଇଟା ଆପଣ ଆମକୁ କୁହନ୍ତୁ, ଖୋଲମ କଲା।
ଗୋଟେ ବରାଳ।
ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା ଆମର ଦାବି। ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା ଆମର ଦାବି। ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା ଆମର ଦାବି। ଟାଟା ପାୱାର ହାୟ ହାୟ, ଟାଟା ପାୱାର ହାୟ ହାୟ, ଟାଟା ପାୱାର ହାୟ ହାୟ। ସ୍ମାର୍ଟ ମିଟର ବନ୍ଦ କରିବା ଆମର ଦାବି। ସ୍ମାର୍ଟ ମିଟର ବନ୍ଦ କରିବା ଆମର ଦାବି।
ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଆମର ଦାବି। ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଆମର ଦାବି। ବିଦ୍ୟୁତ ସେବାର ମନମାନି ଚଳିବ ନାହିଁ। ବିଦ୍ୟୁତ ସେବାର ମନମାନି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଜଳିବ, ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଆମର ଆଜି ଏଇଠି ଗଣଧାରଣା ଦେବାର ଥିଲା ଆଉ କି ଏମିତି ମାନେ ଅଘୋଷିତ ବିଦ୍ୟୁତ କାଟ ବାରମ୍ବାର କାଟୁଛନ୍ତି। ଟିକେ ବର୍ଷା ପବନ ହେଲେ କାଟିକି ଥୋଇ ଦେଉଛନ୍ତି ଆଉ ବାରମ୍ବାର କହିବା ସତ୍ତ୍ୱେ ବି କିଛି ତାର ରିପ୍ଲାଏ ଦେଉନାହାନ୍ତି। ଆଉ ସେଥିଲାଗି ଆମେ ତାଙ୍କୁ ବାରମ୍ବାର କହିବା ନ ଶୁଣିବାରୁ ଆଜି ଆମେ ଆସିଥିଲୁ ଏଇଠି ଗଣଧାରଣା ଦେବାକୁ। ଆଉ ଦେଖିଲା ବେଳକୁ ସେ ଲୁଚୁଛନ୍ତି, କିଛି ଜବାବ ଦେଉନାହାନ୍ତି। ଆଉ ତାର ଭାଇମାନେ ଅଛନ୍ତି ସବୁ, ସେ କ'ଣ ପ୍ରତିକାର କରିବେ ଆଉ ଆମେ ସବୁ।
ଆମେ ଝିଙ୍କିରିଆ ଗ୍ରାମବାସୀର ମହିଳାମାନେ, SHG ମହିଳା, ୱାର୍ଡ଼ ମେମ୍ବର।